ବେବି, ତୋର ଏ ବେଶ?
କ'ଣ ଦେଖିବାକୁ ଲାଜ ଲାଗୁଛି ଡାଡ୍ ଅରଫ ସ୍ୱାଭିମାନ ବିଶ୍ୱାସ ରାୟ?
ଶିଖା!
କୁହନ୍ତୁ ଡାଡ୍, ମୋ ପାଇଁ ବର ବଦଳିଗଲା କେମିତି? ଜଣକ ବଦଳରେ ଆଉ ଜଣେ ବେଦୀ ଉପରେ ବସିଲା କେମିତି?
ଦେଖ ବେବି, ଯାହା ହେଇଛି ଉଭୟ ପରିବାରର ମଙ୍ଗଳ ପାଇଁ ହେଇଛି। ସମ୍ଭବ ଗୋଟେ ଅନ୍ଧ, ଗୋଟେ ଅନ୍ଧକୁ ନେଇ ତୁ ସାରା ଜୀବନ ରାସ୍ତା ଚାଲିପାରିନଥାନ୍ତୁ।
ଓ ଅନ୍ଧ, ଅନ୍ଧ, ଅନ୍ଧ! କହିପାରିବେ ଡାଡ୍, ମୋ ସମ୍ଭବକୁ କିଏ ଅନ୍ଧ କରିଦେଇଛି?
ସେଟା ମୁଁ କେମିତି କହିବି?
କିନ୍ତୁ ମୁଁ କହୁଛି ଶୁଣନ୍ତୁ, ଆପଣ ମୋ ସମ୍ଭବକୁ ଅନ୍ଧ କରିଦେଇଛନ୍ତି। ଆପଣ ମୋ ଜୀବନକୁ ବର୍ବାଦ କରିଦେଇଛନ୍ତି।
ଶିଖା!
ଆପଣ ମୋତେ ଜୀବନରୁ ମାରି ଦେଇଛନ୍ତି।
ଶିଖା!
ଆପଣ ମୋତେ ମାରିଲେ ଡାଡ୍, ମାରିଲେ ମୋତେ। ଠିକ ଅଛି, ଆଜିଠାରୁ ଭାବି ନେବେ ଆପଣଙ୍କ ବେବି ଆପଣଙ୍କ ପାଇଁ ମରିଗଲା, ମରିଗଲା ସିଏ। ହେଲେ ଆପଣଙ୍କୁ ମୁଁ ସହଜରେ ଛାଡ଼ିବିନି। ଚିଟିଂ କେସ୍ରେ ବିଶ୍ୱାସ ରାୟ ଭବନରୁ ଆପଣଙ୍କୁ ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଟାଣି ନେବି। Yes, just wait.
ଛୁଆ ମା, କଥାଟା କୋର୍ଟ କଚେରୀ ଯାଇ ଗଲେ କ'ଣ ଭଲ ହବ? ବରଂ ଦି ପରିବାର ଭିତରେ ଅଶାନ୍ତି ବଢ଼ିବ। ସହର ବଜାର ଲୋକ ନାନା କଥା କହିବେ। ନିଜ ମନକୁ ତମେ ବୁଝେଇ ଦିଅ, ଦେଖିବ ସବୁ ଠିକ ହେଇଯିବ।
ମନଟା ଥରେ ଅବୁଝା ହେଇଗଲେ ଆଉ ବୁଝେଇ ହୁଏନି ସପନି କାକା।
ଛୁଆ ମା,
ଯେତେବେଳେ ଭରସା ଦେଇଥିବା ଲୋକମାନେ ଭରସା ଭାଙ୍ଗି ଦିଅନ୍ତି, ଅବିଶ୍ୱାସର କୁହୁଡ଼ି ଯେତେବେଳେ ବାଟ ଭୁଲେଇ ଦିଏ, ସେତେବେଳେ ଜୀବନ ଠାରୁ ମରଣ ପର୍ଯ୍ୟନ୍ତ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ମୋ ଡାଡ୍ ଦେଇଥିବା ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି ସପନି କାକା, ମୁଁ ସହିପାରୁନି।
କାହିଁକି ଅବୁଝା ହଉଛ କହିଲ ଛୁଆ ମା? କୋଉ ବାପା ମା କ'ଣ ନିଜ ପିଲାମାନଙ୍କୁ ଭସେଇ ଦିଅନ୍ତି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଡ଼ ବାବୁ ଯାହା କରିଛନ୍ତି ସବୁ ତମ ମଙ୍ଗଳ ପାଇଁ।
ଥାଉ କାକା, ମୋ ଡାଡଙ୍କ ବିଷୟରେ ପଦୁଟିଏ ମୁଁ କିଛି ଶୁଣିବାକୁ ଚାହେଁନି। ଆଜି ମୁଁ ଏଠୁ ଚାଲିଯିବି, ବଞ୍ଚିବି ତ ସେଇଠି ବଞ୍ଚିବି ଆଉ ମରିବି ତ ସେଇଠି ମରିବି।
ଛୁଆ ମା,
ହେଲେ ଯିବା ପୂର୍ବରୁ ମୋ ଫେରିବା ରାସ୍ତା ମୁଁ ବନ୍ଦ କରିଦେଇଯିବି। ଆଜି ମୁଁ ଏଠି ଲକ୍ଷ୍ମଣ ରେଖା ଟାଣି ଦେଇଯିବି।
ନାଇଁ ନାଇଁ ଛୁଆ ମା, ତମେ ସେ ଭୁଲ କରନି। ଏ ଘରେ ନିଜ ପାଇଁ ଲକ୍ଷ୍ମଣ ରେଖା ଟାଣି ତମେ ଭୁଲ କରନି।
ବେବି, ଏତେ ବଡ଼ ଶାସ୍ତି ମୋତେ ଦେ ନା।
ଥାଉ, କିଛି କହିବା ଦରକାର ନାହିଁ। ଏଇ ଦେଖ, ଯଦି କେବେ ଲକ୍ଷ୍ମଣ ରେଖା ଡେଇଁବାକୁ ସାହସ କରିବ, ତାହେଲେ ତମ ବେବି ବାଧ୍ୟ ହୋଇ ସୁଇସାଇଡ୍ କରିଦବ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
କେବେ ଆଲୁଆ, କେବେ ଅନ୍ଧାର,
କେବେ ଅମୃତ, କେବେ ଜହର।
ସବୁ ଦେଇ ସାରି ପୁଣି ଛଡ଼େଇ ନିଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି।